କଟକ ଜିଲ୍ଲାର ସମସ୍ତ ବାଲିଘାଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଏନେଇ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ଷା ଦିନରେ ସମସ୍ତ ବାଲିଘାଟ ବନ୍ଦ କରିବା ପାଇଁ ଏଥିରେ କୁହାଯାଇଛି। ଏହା ସହିତ ତୁରନ୍ତ ବାଲି କାମରେ ଲାଗିଥିବା ଲୋକ ଓ ଯନ୍ତ୍ରପାତିକୁ ନଦୀକୂଳରୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଆଇନ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବାଲି ଉଠାଣକାରୀ ସଂସ୍ଥା ଇଏ ନିର୍ଦ୍ଦେଶର ଉଲ୍ଲଂଘନ କରିବେ, ସେମାନଙ୍କ ଲିଜ୍କୁ ବନ୍ଦ କରାଯିବ। ଏହା ସହିତ ସେମାନଙ୍କ ବିରୋଧରେ ଏତଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଜିଲ୍ଲାର ସମସ୍ତ ବାଲିଘାଟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ। ଏନେଇ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ବିଜ୍ଞପ୍ତି ଜାରି କରିଛନ୍ତି। ବର୍ଷା ଦିନରେ ସମସ୍ତ ବାଲିଘାଟ ବନ୍ଦ କରିବା ପାଇଁ ଏଥିରେ କୁହାଯାଇଛି। ଏହା ସହିତ ତୁରନ୍ତ ବାଲି କାମରେ ଲାଗିଥିବା ଲୋକ ଓ ଯନ୍ତ୍ରପାତିକୁ ନଦୀକୂଳରୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଆଇନ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ବାଲି ଉଠାଣକାରୀ ସଂସ୍ଥା ଇଏ ନିର୍ଦ୍ଦେଶର ଉଲ୍ଲଂଘନ କରିବେ, ସେମାନଙ୍କ ଲିଜ୍କୁ ବନ୍ଦ କରାଯିବ। ଏହା ସହିତ ସେମାନଙ୍କ ବିରୋଧରେ ଏତଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।